ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟରେ ଆଜି ଥିଲା ବ୍ଲକ ଉପାଧ୍ୟକ୍ଷ ନିର୍ବାଚନ। କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରେ ଉପାଧ୍ୟକ୍ଷ ହେଲେ ବୀରେନ୍ଦ୍ର ଖଟେଇ। ସେ ସୁବଳୟ ପଞ୍ଚାୟତରୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ସମିତି ସଭ୍ୟ ନିର୍ବାଚିତ ହୋଇଥିଲେ। ପୂର୍ବରୁ ସେ ସରପଞ୍ଚ ଥିବାବେଳେ ତାଙ୍କ ସ୍ତ୍ରୀ ମଧ୍ୟ ସରପଞ୍ଚ ରହି ଲଗାତାର 10 ବର୍ଷ ପଞ୍ଚାୟତ କ୍ଷମତାରେ ରହିଆସୁଥିଲେ। ଆଜି ଉପାଧ୍ୟକ୍ଷ ନିର୍ବାଚନ ଆରମ୍ଭ ହେବା ପରେ ନିର୍ଦ୍ଧାରିତ ସମୟରେ ବ୍ଲକରେ ପହଞ୍ଚି ତାଙ୍କ ନାମାଙ୍କନ ଦାଖଲ କରିଥିବା ବେଳେ ଆଉ କେହି ପ୍ରତିଦ୍ୱନ୍ଦ୍ୱୀ ଭାବେ ନାମାଙ୍କନ ଦାଖଲ କରିନଥିବାରୁ ନିର୍ବାଚନ ଅଧିକାରୀ ବୀରେନ୍ଦ୍ରଙ୍କୁ ବିଜୟୀ ଘୋଷଣା କରିଥିଲେ। ବିଜୟୀ ଘୋଷଣା ପରେ ଉପାଧ୍ୟକ୍ଷ ଶ୍ରୀ ଖଟାଇ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, କବିସୂର୍ଯ୍ୟନଗର ବ୍ଲକରେ 21 ଗୋଟି ପଞ୍ଚାୟତ ଥିବାବେଳେ ଆଜି ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁଙ୍କ ସମେତ 16 ଜଣ ସମିତି ସଭ୍ୟ ସଭ୍ୟା ଉପସ୍ଥିତ ଥିବା ଜଣାପଡ଼ିଛି।
ଆଜି ଏକ କବିସୂର୍ଯ୍ୟନଗର ବ୍ଲକରେ ଆଜି ମୋ ପାଇଁ ଏକ ଖୁସିର ଦିନ। ଯେହେତୁ କବିସୂର୍ଯ୍ୟନଗର ବ୍ଲକ ହେଲେ 21ଟା ପଞ୍ଚାୟତକୁ ବୁଝାଉଥାଏ। ଆଜି 21 ଗୋଟି ପଞ୍ଚାୟତର ସମସ୍ତ ସମିତି ମୋର ମେମ୍ବର, ସମିତି ସଭ୍ୟ ସଭ୍ୟା ଓ ସମସ୍ତ ଏଇ ବ୍ଲକର 21ଟା ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର କୋଟି କୋଟି ପ୍ରଣାମ। ଯେହେତୁ ଆଜି ମୋତେ ଭାଇସ୍ ଚେୟାରମ୍ୟାନ୍ ଭାବେ ଅପ୍ରତିଦ୍ୱନ୍ଦ୍ୱୀ କରିଥିବାରୁ ମୁଁ ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛି। ମୁଁ ଭାବୁଛି, ଯେଉଁ ବିଜୁ ଜନତା ଦଳର ଯେଉଁ ବିକାଶ ଅଛି, ମୋର ଚେୟାରମ୍ୟାନଙ୍କ ସହ ମୁଁ ଭାଗ ନେଇ ଯେଉଁ ଆମର ଗାଁ ଗହଳିରେ ସେ ବିକାଶ ଧାରାକୁ ପହଞ୍ଚେଇବି ବୋଲି ମୁଁ ଆଶା କରିଛି।
ଆଜି ଯେଉଁ କବିସୂର୍ଯ୍ୟନଗର ପଞ୍ଚାୟତ ସମିତିରେ ଯେଉଁ ବିଜୟ ହେଇଛି, ଏଇଟା ଲୋକମାନଙ୍କର ବିଜୟ, 21ଟା ପଞ୍ଚାୟତର ବିଜୟ। ଯେହେତୁ ଏଇଠି ପଞ୍ଚାୟତ ସମିତି ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ପଦ ପାଇଁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ସେମାନେ ଆସିଛନ୍ତି, ତେଣୁ ଏହାକୁ ଆମେ 21 ଗୋଟି ପଞ୍ଚାୟତର ସମସ୍ତଙ୍କ ସମର୍ଥନ ବୋଲି ନିଶ୍ଚିତ ଭାବେ ଭାବିବା ଏବଂ ଆମେ ଜନସାଧାରଣମାନଙ୍କୁ ଏତିକି ନିବେଦନ କରୁଛୁ, ସେମାନେ ଯେଉଁ ପ୍ରକାର ଆମକୁ ସହଯୋଗ କରିଛନ୍ତି, ସେଇଥିପାଇଁ ଆମ ସମିତି ତରଫରୁ ଏବଂ ଆମେ ଯେଉଁ ମେମ୍ବର ଅଛୁ ପଞ୍ଚାୟତ ସମିତିର ସମିତି ମେମ୍ବରମାନଙ୍କ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଏବଂ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମାନ୍ୟବରଙ୍କର ଯେଉଁ ବିକାଶ ଚିନ୍ତାଧାରା ଅଛି, ଗ୍ରାମ ପଞ୍ଚାୟତ ସ୍ତରକୁ ନେଇକି ଏଠୁ ଆରମ୍ଭ ହେଉଛି, ଆମେ ତାହାକୁ ବିଜୁ ଜନତା ଦଳକୁ ଏଠି ମଜବୁତ କରିବୁ ଏବଂ ବିକାଶ ଧାରାକୁ ଆଗେଇ ନେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ନେତୃବୃନ୍ଦଙ୍କର ହାତ ମୁଠା ଟାଣ କରିବୁ। ଏହା ହିଁ ଆମର ସଂକଳ୍ପ।